ମନ୍ତ୍ରୀ ପଦରୁ ବିଦା ହେବା ଭୟରେ ଥରହର ହେଉଛନ୍ତି ଅନେକ ମନ୍ତ୍ରୀ। ଏହି ୭ ମନ୍ତ୍ରୀଙ୍କୁ ବିଦା କରିବାକୁ ନିଷ୍ପତ୍ତି ନେଇସାରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସରକାରର 2 ବର୍ଷ ପୂର୍ତ୍ତି, ଆଜିଠୁ ରିପୋର୍ଟ କାର୍ଡ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଅତିଶୀଘ୍ର ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ, ସବୁ ମନ୍ତ୍ରୀ ଟେନସନ୍। ମନ୍ତ୍ରୀ ପଦରୁ ବିଦା ହେବା ଭୟରେ ଥରହର ହେଉଛନ୍ତି ଅନେକ ମନ୍ତ୍ରୀ, ଯାହାକୁ ରାଜ୍ୟ ସରକାରରେ ଉଭୟ ବାତାବରଣ ସୃଷ୍ଟି ହୋଇଛି। ଅନେକ ମନ୍ତ୍ରୀ ଏବେ କ୍ଷମତା ହରାଇବା ଆତଙ୍କରେ ଅଛନ୍ତି। ଆସନ୍ତା ଜୁନ୍ 12 ତାରିଖରେ ମୋହନ ସରକାର 2 ବର୍ଷ ପୂରଣ କରିବାକୁ ଯାଉଛି। ଏହି ଅବସର ପୂର୍ବରୁ ରାଜ୍ୟ ସରକାରଙ୍କ କାର୍ଯ୍ୟକାଳର ଏକ ବ୍ୟାପକ ସମୀକ୍ଷା କରାଯିବ। ଆଜିଠାରୁ ବିଭିନ୍ନ ବିଭାଗର ରିପୋର୍ଟ କାର୍ଡ ଯାଞ୍ଚ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତ 2 ବର୍ଷ ମଧ୍ୟରେ ସରକାରଙ୍କ ଘୋଷଣା, ବିକାଶମୂଳକ କାର୍ଯ୍ୟ ଏବଂ ବିଭାଗୀୟ ପ୍ରଦର୍ଶନ ସମ୍ପୂର୍ଣ୍ଣ ହିସାବ ନିଆଯିବ। ସରକାର ଗଠନ ପରଠାରୁ କେଉଁ ବିଭାଗ କେତେ ଲକ୍ଷ୍ୟ ହାସଲ କରିଛି, କେଉଁ ପ୍ରକଳ୍ପ ସଫଳ ହୋଇଛି ଏବଂ କେଉଁ କ୍ଷେତ୍ରରେ ଆହୁରି ସୁଧାର ଆବଶ୍ୟକ ରହିଛି, ସେ ସମସ୍ତ ବିଷୟରେ ତଥ୍ୟ ଉପସ୍ଥାପନା କରିବେ ସମ୍ପୃକ୍ତ ବିଭାଗର ମନ୍ତ୍ରୀମାନେ। ପ୍ରତ୍ୟେକ ବିଭାଗକୁ 2 ବର୍ଷର କାର୍ଯ୍ୟକାଳ, ବଜେଟ୍, ବ୍ୟୟ, ଯୋଜନା କାର୍ଯ୍ୟକାରିତା ଏବଂ ଜନସାଧାରଣଙ୍କ ଉପରେ ପଡ଼ିଥିବା ପ୍ରଭାବ ସମ୍ବନ୍ଧୀୟ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରିବାକୁ କୁହାଯାଇଛି। ଏହି ସମୀକ୍ଷା ବୈଠକକୁ ନେଇ ଏକ ସଚିବାଳୟଠାରୁ ଆରମ୍ଭ କରି ବିଭିନ୍ନ ବିଭାଗରେ ବ୍ୟସ୍ତତା ବଢ଼ିଯାଇଛି। ଅନେକ ମନ୍ତ୍ରୀ ଭଲ କାମ କରିନଥିବାରୁ ସେମାନେ ଏବେ ଚିନ୍ତିତ ଅବସ୍ଥାରେ ଅଛନ୍ତି। ତେଣୁ ବିଭାଗୀୟ ଅଧିକାରୀ ଏବଂ ମନ୍ତ୍ରୀମାନେ ଗତ 2 ବର୍ଷର ସମସ୍ତ ତଥ୍ୟ ସଂଗ୍ରହ ଏବଂ ଯାଞ୍ଚରେ ଲାଗି ପଡ଼ିଛନ୍ତି। କେଉଁ ଯୋଜନା କେତେ ଆଡ଼କୁ ବଢ଼ିଛି, କେତେ ଲୋକ ଏଥିରୁ ଉପକୃତ ହୋଇଛନ୍ତି ଏବଂ କେଉଁଠି ସମସ୍ୟା ରହିଛି, ସେ ନେଇ ବିସ୍ତୃତ ତଥ୍ୟ ପ୍ରସ୍ତୁତ କରାଯାଇଛି। ରାଜନୈତିକ ମହଲରେ ଏହି ସମୀକ୍ଷାକୁ ବେଶ ଗୁରୁତ୍ୱର ସହ ଦେଖାଯାଉଛି, କାରଣ 2 ବର୍ଷ ପୂର୍ତ୍ତି ଅବସରରେ ସରକାର ନିଜର ସଫଳତା ଏବଂ ଭବିଷ୍ୟତ କାର୍ଯ୍ୟ ଯୋଜନାକୁ ଲୋକଙ୍କ ସାମ୍ନାରେ ରଖିବାକୁ ଯୋଜନା କରୁଛନ୍ତି। ଏହା ସହିତ ଆଗାମୀ 3 ବର୍ଷ ପାଇଁ ବିକାଶର ନୂଆ ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ ହୋଇପାରେ। ତେବେ ଏବେ ସମସ୍ତଙ୍କ ନଜର ରହିଛି ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ ଉପରେ। କେଉଁ ବିଭାଗ ପ୍ରଦର୍ଶନ ସବୁଠାରୁ ଭଲ ରହିଛି, କେଉଁ ବିଭାଗ ପଛରେ ପଡ଼ିଛି ଏବଂ ସରକାରଙ୍କ ଆଗାମୀ କାର୍ଯ୍ୟଯୋଜନା କ'ଣ ହେବ, ତାହା ଏହି ରିପୋର୍ଟ କାର୍ଡ ସମୀକ୍ଷା ପରେ ସ୍ପଷ୍ଟ ହେବ। ତେବେ ଆଗକୁ ଅନେକ ମନ୍ତ୍ରୀ ବିଦା ହେବା ନିଶ୍ଚିନ୍ତ ଥିବାବେଳେ ଆଉ କେତେକ ନୂଆ କରି ମନ୍ତ୍ରୀ ହେବେ ବୋଲି ଅନୁମାନ କରାଯାଉଛି, ଯାହାକୁ ନେଇ ବିଜେପି ନେତାଙ୍କ ଭିତରେ ଚର୍ଚ୍ଚା ଆରମ୍ଭ ହୋଇଛି। ରିପୋର୍ଟ, ଶ୍ରୀକ୍ଷେତ୍ର ଟିଭି।